ଆଜି ମଧ୍ୟ ଆଲୋଚନା କରିବା ଅନୁଭୂତି ଏବଂ ଅନୁଭବରେ ଶ୍ରୀ ଜଗନ୍ନାଥଙ୍କୁ ନେଇ କ'ଣ କହୁଛନ୍ତି ନେତା, କ'ଣ କହୁଛନ୍ତି କଣ୍ଠଶିଳ୍ପୀ, କ'ଣ କହୁଛନ୍ତି ସଂସ୍କୃତି ଗବେଷକ ଏବଂ ବୁଦ୍ଧିଜୀବୀ। ଆମ ସହିତ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉପସ୍ଥିତ ଅଛନ୍ତି। କ୍ଷମତା ଅଳିନ୍ଦ ଭିତରେ ବି ଆପଣ ଅନେକ ସମୟରେ ସଂସ୍କୃତି, ପରମ୍ପରା ଏବଂ ସାହିତ୍ୟ ପ୍ରତି ନିଜର ରୁଚିକୁ ଜାହିର କରିଛନ୍ତି। ଆମ ସହିତ ପ୍ରଫେସର ବୈଷ୍ଣବ ଚରଣ ସାମଲ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ସଂସ୍କୃତି, ପରମ୍ପରା ଏବଂ ଇତିହାସ ସହିତ ଆପଣ ବିଭିନ୍ନ ସମୟରେ ସାମ୍ନାକୁ ଆସିଛନ୍ତି, ଅନେକ ଗବେଷଣା ମଧ୍ୟ କରିଛନ୍ତି। ଆମ ସହିତ ମ୍ୟାଡ଼ାମ ଶୈଳଭାମା ମହାପାତ୍ର ଉପସ୍ଥିତ ଅଛନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ଆମ ସହିତ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି, ସାଧାରଣ ଜନତା ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, କୁହାଯାଏ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତାଙ୍କ ବିନା ଅନୁମତିରେ ସଂସାରରେ ବା ସୃଷ୍ଟିରେ କିଛି ମଧ୍ୟ ଘଟିପାରେ ନା। ଏସବୁ ଭିତରେ ଆପଣ ଅନେକ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କ୍ଷମତାରେ ରହିଛନ୍ତି, ରାଜନୀତିର ଜଣେ ସୁପରିଚିତ ଚେହେରା। କିନ୍ତୁ କ୍ଷମତା ରାଜନୀତି ଭିତରେ ବି ନିଜର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ଶ୍ରୀ ଜଗନ୍ନାଥଙ୍କୁ କେମିତି ଅନୁଭବ କରିଛନ୍ତି, ଏଇ ମହାନ ପରମ୍ପରା ଏବଂ ସଂସ୍କୃତିକୁ ନେଇ କିଛି ଅନୁଭୂତି ରଖିବେ କି?
ଆଜିର ଏହି ଶ୍ରୀ ଜଗନ୍ନାଥ ଧର୍ମ ସଂସଦ ଆଲୋଚନାରେ ମୁଁ ପ୍ରଥମେ ଆପଣଙ୍କର କନକ ଟିଭିକୁ ଧନ୍ୟବାଦ ଦେବି ଏବଂ ଆପଣମାନେ ଏଭଳି ଏକ ମହତ୍ ଆଲୋଚନାକୁ ରଖିଥିବାରୁ। ଜଗନ୍ନାଥ ସଂସ୍କୃତି ହେଉଛି ଆମ ଓଡ଼ିଆ ଜାତିର ଏକ ଅନନ୍ୟ ଏବଂ ମହାନ ପରମ୍ପରା। ପ୍ରତି ଓଡ଼ିଆ ଘରେ ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ, ଗଭୀର ବିଶ୍ୱାସ ଅଛି। ସେ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଆମର ଜାତୀୟତାର ପ୍ରାଣ କହିଲେ ଭୁଲ ହେବ ନାହିଁ। ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ଆମେ ସାରା ଭାରତବର୍ଷରେ କେବଳ ନୁହେଁ, ସମଗ୍ର ପୃଥିବୀରେ ପରିଚିତି ଲାଭ କରିଛେ। ଏବଂ ଏଭଳି ଏକ ସଂସ୍କୃତି, ଏଭଳି ଏକ ପରମ୍ପରା ଯାହାକୁ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଜଗନ୍ନାଥ ଧର୍ମୀ, ଜଗନ୍ନାଥ ପ୍ରେମୀ ବହୁ ଶ୍ରଦ୍ଧାଳୁ ଶ୍ରଦ୍ଧା ସହକାରେ ପାଳନ କରୁଛନ୍ତି ରଥଯାତ୍ରା। ମୁଁ ଏଠି ଆପଣମାନଙ୍କ ସମ୍ମୁଖକୁ ଗୋଟିଏ କଥା ନେଇ ଆସିପାରେ, ଯଦି ବା ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅବସ୍ଥିତ, କିନ୍ତୁ ଓଡ଼ିଶାର ପ୍ରତି ଗ୍ରାମରେ, ସହରରେ, ବିଭିନ୍ନ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହେଇଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଅନ୍ୟାନ୍ୟ ରାଜ୍ୟରେ, ଭାରତବର୍ଷର ମଧ୍ୟ ବହୁ ବହୁ ଜାଗାରେ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠା ହେଇଛି। ତେଣୁ ମୋର ବ୍ୟକ୍ତିଗତ ଭାବରେ ଯେଉଁ ଅନୁଭବ ହେଉଛି, ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ମଧ୍ୟ ମୋ ଜୀବନରେ ପାଇଛି। ସେଭଳି ଦୁର୍ଲଭ ସେବା ଯଦି ତାଙ୍କର କୃପା ନ ହୋଇଥାନ୍ତା, ତାହେଲେ କେବେ ଭାଗ୍ୟରେ ଜୁଟି ନଥାନ୍ତା। ତାହା ହିଁ ମୋର ସବୁଠାରୁ ପରମ ଅନୁଭବ ଏବଂ ସବୁଠାରୁ ବହୁତ ବଡ଼ ସମ୍ପଦ କହିଲେ ମୋର ଭୁଲ ହେବ ନାହିଁ ଯେ ତାଙ୍କର ସେବା କରିବାର ଯେଉଁ ଅନନ୍ୟ ଅନୁଭୂତି ମୋ ପାଖରେ ଅଛି, ତାହା ପ୍ରାପ୍ତ ହୋଇଥିଲା କେବଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ତାଙ୍କର କରୁଣାରୁ। ତେଣୁ ମୋର ବ୍ୟକ୍ତିଗତ ଅନୁଭବ ଅନୁଭୂତି ହେଉଛି, ତାଙ୍କର ଯାହା ତାଙ୍କର ନିର୍ଦ୍ଦେଶରେ ଆମେ ସବୁକିଛି କରୁଛେ। ଆମର କଥା କଥାରେ ଆମେ କହୁ, ସିଏ ହିଁ ଦିନରାତି କରୁଛନ୍ତି, ସିଏ ହିଁ ସଂସାରକୁ ଚଳାଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ତାଙ୍କରି ଇଙ୍ଗିତରେ ଚାଲୁଛି। ତେଣୁ ଆମେ ଯାହା ବି କରୁଛେ, ଯାହା ସବୁ ଘଟଣା ଘଟିଯାଉଛି, ସବୁ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଇଙ୍ଗିତରେ। ଏ କଥା ଆମର ବଦ୍ଧମୂଳ ଧାରଣା। ତେଣୁ ମୋ ମତରେ ଏବଂ ମୋର ବିଶ୍ୱାସରେ, ଏ ହେଉଛି ବ୍ୟକ୍ତିଗତ କଥା, ଧର୍ମୀୟ ଭାବନା, କିଏ କାହାକୁ ପୂଜା କରିବ, ବିଶ୍ୱାସ କରିବ, ତା'ର ନିଜସ୍ୱ ଚିନ୍ତାଧାରା, ତା'ର ବ୍ୟକ୍ତିଗତ ବିଚାରଧାରା, ତା'ର ବ୍ୟକ୍ତିଗତ ଇଚ୍ଛା। ମୁଁ ପ୍ରତ୍ୟେକ କଥାରେ ଜଗନ୍ନାଥଙ୍କୁ ସବୁ କଥା ସମର୍ପି ଦିଏ ଏବଂ ସବୁବେଳେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ସକାଳୁ ଉଠିଲା ବେଳେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୋର କାର୍ଯ୍ୟ ଆରମ୍ଭ କରେ ଏବଂ ଯେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ସେତେବେଳେ ମୁଁ ସବୁବେଳେ ଜଗତର କଲ୍ୟାଣ ହେଉ, ସମାଜର ଉନ୍ନତି ହେଉ, ଏଇ କଥା ମୁଁ ଅନ୍ତର ଭରି ଡାକେ ଏବଂ ସେଇଥିପାଇଁ ମୋର ଗୋଟେ ସମର୍ପିତ ମନୋଭାବ ଅଛି। ତାପରେ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ନିହାତି ଭାବରେ ନିଜ ଜୀବନ ଚର୍ଯ୍ୟା ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଡକ୍ଟର ସାହୁ ଆରମ୍ଭ କରନ୍ତି ଏବଂ ତାଙ୍କ ନିକଟରେ ସମର୍ପଣ ଭାବନା ସହିତ ପୁରା ଦିନଚର୍ଯ୍ୟା ଆଗକୁ ବଢ଼େ, କର୍ମକ୍ଷେତ୍ର ଆଗକୁ ବଢ଼େ, ବ୍ୟକ୍ତିଗତ ଜୀବନ ଆଗକୁ ବଢ଼େ। ଡକ୍ଟର ସାମଲ, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ନିର୍ଦ୍ଦିଷ୍ଟ ଭାବରେ ଏମିତି ଏକ ପରମ୍ପରା ଯାହା ସାମାଜିକ ଜୀବନଶୈଳୀ ସହିତ ଜଡ଼ିତ, ଯାହା ମଣିଷର ଚାଲିଚଳନ ସହିତ ଜଡ଼ିତ। ଏ ପରମ୍ପରା କ'ଣ ବାର୍ତ୍ତା ଦିଏ?
ଜଗନ୍ନାଥ ସଂସ୍କୃତି ଆଜିର ନୁହେଁ, ଦୀର୍ଘ 2000 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଭାରତବର୍ଷରେ ବିସ୍ତାର ଲାଭ କରିଛି ଏବଂ ସମ୍ପ୍ରତି ଏଇ 50-60 ବର୍ଷ ଧରି ଭାରତବର୍ଷରୁ, ଓଡ଼ିଶାରୁ ଭାରତବର୍ଷ ଅତିକ୍ରମ କରି ପୃଥିବୀ ପରିକ୍ରମା କରୁଛି। ଜଗନ୍ନାଥ ଏ ଶବ୍ଦ ଟିକେ ଉଚ୍ଚାରଣ କରିଦେଲା ମାତ୍ରେ ହୃଦୟ ଭିତରେ, ମନ ଭିତରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହୁଏ, ଜଗନ୍ନାଥ। କିନ୍ତୁ ଓଡ଼ିଆ ଜାତି ତାଙ୍କୁ ଜଗନ୍ନାଥ ବୋଲି ଡାକେନି, ଅତି ଆଦରରେ ଶ୍ରଦ୍ଧାରେ କହେ ଜଗା, ଜଗୁ ନାୟକ, ଜଗୁ ଜୀବନ, କାଳିଆ, କାଳିଆ ସାଆନ୍ତ, ଚକା ଡୋଳା, ଚକା ନୟନ, ବଳିଆର ଭୁଜ, ମହାବାହୁ, ଏମିତି କେତୋଟି ଶବ୍ଦ କହେ। ଆମ ସଂସ୍କୃତିରେ କାଳକ୍ରମେ ଆମେ ଜଗନ୍ନାଥଙ୍କୁ ବୁଦ୍ଧ କଲୁ। ଜଗନ୍ନାଥଙ୍କୁ ବୁଦ୍ଧ କରି ସେ ବୁଦ୍ଧ ହେଲେ ନାହିଁ। ରାମ କଲୁ, କେତେ କେତେ ରାମ ଅବତାରର କଥାକୁ ତାଙ୍କ ସହିତ ଖଞ୍ଜିଦେଲୁ, କିନ୍ତୁ ରାମ ହେଲେ ନାହିଁ। କୃଷ୍ଣ କଲୁ, କେତେ ଲୀଳାକୁ ଭର୍ତ୍ତି କରିଦେଲୁ ତାଙ୍କ ପାଖରେ, କିନ୍ତୁ ସେ କୃଷ୍ଣ ହେଲେ ନାହିଁ। ଶିବ କଲୁ, ଶିବ ହେଲେ ନାହିଁ। ସବୁ ଶକ୍ତି କଲୁ, ଦଣ୍ଡି ନାକରେ ଦଣ୍ଡି ଖୋସିଦେଲୁ, ଶକ୍ତି କଲୁ, ଶକ୍ତି ହେଲେ ନାହିଁ। କିନ୍ତୁ ସେ ଓଡ଼ିଆ ଜାତି ପାଖରେ କେବଳ ଜଗନ୍ନାଥ, ଜଗା କାଳିଆ, ଜଗା, ଜଗୁ ଜୀବନ, ଜଗୁ ନାୟକ, କାଳିଆ ସାଆନ୍ତ, କାଳିଆ ହେଇକି ରହିଲା। ଆପଣାରେ ଶ୍ରଦ୍ଧାରେ ଓଡ଼ିଆ ତାକୁ ଡାକେ କାଳିଆ। ସେ ତତ୍ତ୍ୱ ଭିତରକୁ ଯାଏ ନାହିଁ ଓଡ଼ିଆ ଜାତି। ସାଧାରଣ ଲୋକେ, ପଣ୍ଡିତମାନେ ଯାଆନ୍ତି ତତ୍ତ୍ୱ ଭିତରକୁ, ତାଙ୍କୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ କରିଦେଲେ, ମହାଶୂନ୍ୟ, କିନ୍ତୁ ସେ ମହାକାରୁଣ୍ୟର ପ୍ରତୀକ ହେଇଗଲେ। ମହାଶୂନ୍ୟ, ମହାକାରୁଣ୍ୟ ଶୂନ୍ୟ। ବୌଦ୍ଧ ଶୂନ୍ୟ ନକାରାତ୍ମକ, ନେଗେଟିଭ, କିନ୍ତୁ ବୈଦିକ ଶୂନ୍ୟ, ଯେଉଁ ଶୂନ୍ୟ ପଞ୍ଚସଖାଇ ଯେଉଁ ଶୂନ୍ୟ କରିଛନ୍ତି, ଶୂନ୍ୟ ହେଉଛି ସକାରାତ୍ମକ। ସକାରାତ୍ମକ ଶୂନ୍ୟରୁ ସବୁ ସୃଷ୍ଟି। ଆମ ଶୂନ୍ୟ କହୁଛୁ ଜଗନ୍ନାଥ ସେଇ ଶୂନ୍ୟ। ସେ ନିରାକାର ସାକାର, ସେ ନିର୍ଗୁଣ ସଗୁଣ। ସଗୁଣ ହେଲେ ହିଁ, ସାକାର ହେଲେ ହିଁ ଆମେ ଯାଉ ତାକୁ ଦେଖିବା ପାଇଁ। ରୂପଟିକୁ ଦେଖୁ। ଜଗନ୍ନାଥଙ୍କ ରୂପ କି? ରୂପ ପରି ଜଣାଯାଆନ୍ତି, ଅରୂପ ସିଏ। ସେ ଅବ୍ୟକ୍ତ, ଅନନ୍ତ, ତାର କୌଣସି ଆକାର ନାହିଁ, କିନ୍ତୁ ଗୋଟେ ଆକାର ଦେଇଛୁ, ରୂପ ଦେଇଛୁ, ପ୍ରତିମା। ଜଗନ୍ନାଥ ପ୍ରତିମା ନୁହନ୍ତି। ପ୍ରଥମ କଥା ମନେ ରଖିବା ଉଚିତ ଯେ ଜଗନ୍ନାଥ ଗୋଟେ ପ୍ରତିମା ନୁହନ୍ତି। ଆମେ ତାଙ୍କୁ ପ୍ରତିମା କରିଦେଉଛୁ ଏବେ, ସେ ପ୍ରତିମା ନୁହନ୍ତି, ଗୋଟିଏ ପ୍ରତୀକ। ଆପଣ ଯେତେ ଯେତେ ଠାକୁର ଦେଖୁଛନ୍ତି, ସବୁ ଗୋଟିଏ କାହାରି ନା କାହାରି ଗୋଟିଏ ପ୍ରତିରୂପ। କୃଷ୍ଣ ଗୋଟିଏ ମଣିଷ, ରାମ ଗୋଟିଏ ମଣିଷ, ହନୁମାନ ଗୋଟିଏ ମାଙ୍କଡ଼, ଗରୁଡ଼ ଗୋଟିଏ ପକ୍ଷୀ, ବାସୁକୀ ଗୋଟିଏ ସର୍ପ। ସମସ୍ତଙ୍କର ରୂପରୁ ପ୍ରତିରୂପ ପ୍ରତିମା, ଏସବୁ ପ୍ରତିମା। ଜଗନ୍ନାଥ କାହାର ରୂପ? ଏମିତି ଗୋଟେ ଜୀବ ଅଛି କି, ବସ୍ତୁ ଅଛି କି ଜଗନ୍ନାଥ? ନାହିଁ ତ, କିଛି ନାହିଁ। ଯିଏ ଅନନ୍ତ ଅବ୍ୟକ୍ତ, ଯିଏ ତଦେଇ ଯତି ତନେଇ ଯତି ତଦ୍ଦୂରେ ତଦାନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବାଶେଷ ବାହ୍ୟତ, ଯିଏ ପୂର୍ଣ୍ଣ, ତାଙ୍କର ରୂପ କେଉଁଠୁ ଆସିଲା? ସେ ତ ଅବ୍ୟକ୍ତ, ସେ ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ ପରମାତ୍ମା। ତେଣୁ ତାଙ୍କୁ ଗୋଟିଏ ପ୍ରତୀକ କରି ନିଜେ ନିଜର ପ୍ରତୀକ କଲେ ନାଇଁ କି? ତେଣୁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି କଥା ଆପଣ କହିଲେ, ଯାହା ଗଢ଼ି ଆସି ଜଗନ୍ନାଥ ସଂସ୍କୃତି ବେଦ ପୂର୍ବରୁ, ବେଦ ସମୟର, ବେଦୋତ୍ତର, ବେଦ ପରବର୍ତ୍ତୀ କାଳ, ପୁରାଣ ଯୁଗରେ ଏପର୍ଯ୍ୟନ୍ତ ଚାଲିଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କୁ ନେଇକି ଗୋଟେ ସଂସ୍କୃତି ଗଢ଼ି ଉଠେ। ସଂସ୍କୃତି କଲେ ଚାହାଣୀ, ଚଳଣି, ଚମକ, ଗୋଟେ ଆମ ପ୍ରଚଳିତ ଧାରା ଗୋଟେ ସଂସ୍କୃତି।
ସେଇ ଜଗନ୍ନାଥଙ୍କୁ କେନ୍ଦ୍ରରେ ରଖି ଆମ ସଂସ୍କୃତିଟି ଗଢ଼ି ଆସିଛି। କ'ଣ ସେ ସଂସ୍କୃତି, ଜଗନ୍ନାଥ ସଂସ୍କୃତି? ନା ଜାତି, ବର୍ଣ୍ଣ, ଧର୍ମ, ଉଚ୍ଚ ନୀଚ, ଧନୀ ଦରିଦ୍ର, ସାଧାରଣ ଅସାଧାରଣ ନିର୍ବିଶେଷ ସମସ୍ତଙ୍କୁ ଏକ ଦେଖିବା, ଏକ ମନେ କରିବା, ଭଲ ପାଇବା। ତେଣୁ ଜଗନ୍ନାଥ ସଂସ୍କୃତିରେ ଶବର ବିଶ୍ୱବସୁକୁ ମିଶାଇ ଦିଆଗଲା, ଶବର ସଂସ୍କୃତିକୁ ମିଶାଇ ଦିଆଗଲା, ବ୍ରାହ୍ମଣ ବିଦ୍ୟାପତିକୁ ମିଶାଇ ଦିଆଗଲା, କ୍ଷତ୍ରିୟକୁ ମିଶାଇ ଦିଆଗଲା, ସମସ୍ତଙ୍କୁ ମିଶାଇ ଦିଆଗଲା, ଏକ କରି ଦିଆଗଲା। ସବୁ ମଣିଷକୁ ଗୋଟେ ମୈତ୍ରୀ ଧର୍ମ ପ୍ରକାଶ ପାଇଲା। ଜଗନ୍ନାଥ ସଂସ୍କୃତି ହେଉଛି ମାନବ ମୈତ୍ରୀର ସଂସ୍କୃତି, ମାନବ ମୈତ୍ରୀ, ମୈତ୍ରୀ ବୋଧ। ଏଠି କେହି ରଜା ନୁହନ୍ତି। ଓଡ଼ିଶାରେ ଦ୍ୱାଦଶ ଶତାବ୍ଦୀରୁ ଗୋଟିଏ ପରମ୍ପରା, ଆଗରୁ ନାହିଁ, ପ୍ରମାଣ କିଛି ନାହିଁ, କହୁଛନ୍ତି ଲୋକେ ସବୁ, ନାହିଁ, କିଛି ନାହିଁ। ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହେଲା। ଚୋଡ଼ଗଙ୍ଗ ଦେବ ଯେତେବେଳେ ଓଡ଼ିଶାକୁ ବିଜୟ କଲେ, ଓଡ଼ିଶା ରାଜା ହେଲେ, ସେ ତ ଅଣ ଓଡ଼ିଆ, ଦକ୍ଷିଣରୁ ଆସିଛି। ତେଣୁ ଚିନ୍ତା କଲେ, ମୁଁ ଓଡ଼ିଆ ଲୋକଙ୍କୁ କେମିତି ଆପଣାର କରିବି? ତାର ଯେଉଁ ଠାକୁର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଯଦି ମୁଁ ମାନି ନେବି, ତାହେଲେ ଓଡ଼ିଆ ଜାତି ମୋତେ ଭଲ ପାଏ। ତେଣୁ ସେ କ'ଣ କହିଲା? ସେ ଲେଖିଦେଲା, ଶିଳାଲେଖ ଲେଖିଦେଲା, ମୁଁ ରଜା ନୁହଁ, ନୂଆ ପରମ୍ପରା ଓଡ଼ିଶାରେ ସୃଷ୍ଟି ହେଲା, ନୂଆ ସଂସ୍କୃତି, ମୁଁ ରଜା ନୁହଁ। ଆଜି କହିଲେ ଆମକୁ ଅରୁଣ ବାବୁ, ଜଣେ ଶ୍ରଦ୍ଧାଶୀଳ ଯୁବକ ବ୍ୟକ୍ତି, ଶ୍ରଦ୍ଧାଶୀଳ। ଜଗନ୍ନାଥ ସଂସ୍କୃତି ଶ୍ରଦ୍ଧାର ସଂସ୍କୃତି, ପ୍ରେମର ସଂସ୍କୃତି, ମାନବିକତାର ସଂସ୍କୃତି, ମୈତ୍ରୀବୋଧର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ସେ ରଜା କହିଲା, ମୁଁ ରଜା ନୁହଁ। ରଜା କିଏ? ନା ଜଗନ୍ନାଥ ରଜା, ଓଡ଼ିଶାର ରଜା ଜଗନ୍ନାଥ। ସେତେବେଳୁ ନାଁଟି ଆଇଲା, ପୁରୁଷୋତ୍ତମରୁ ଥିଲା ନାଁ ଆଗରୁ ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, ଠାକୁର ପୁରୁଷୋତ୍ତମ, ଏଇଠୁ ଆଇଲା ଜଗନ୍ନାଥ। ଦୁଇଟା ଆଇଲା, ପୁରୁଷୋତ୍ତମ, ଜଗନ୍ନାଥ। ଅତଏବ ଚୋଡ଼ଗଙ୍ଗ ଦେବ କହିଲା, ମୁଁ ତାଙ୍କର ସେବକ, ଶିଳାଲେଖରେ ଲେଖିଦେଲା। ଓ ଏ ପରମ୍ପରା ଏପର୍ଯ୍ୟନ୍ତ ଚାଲିଛି ଓଡ଼ିଶାରେ, କେବଳ ଓଡ଼ିଶାରେ। ରଜା ରଜା ନୁହଁ। ବନ୍ଧୁଗଣ ମନେ ରଖନ୍ତୁ, ବନ୍ଧୁଗଣ, ସମଗ୍ର ଓଡ଼ିଆ ଜାତି ମନେ ରଖିବା ଉଚିତ। ଆଜି ଶ୍ରଦ୍ଧେୟ ଅରୁଣ ବାବୁ ଯେଉଁ କଥାଟି କହିଲେ, ମୁଁ ଭାରି ଭଲ ଲାଗିଲା ମୋତେ। ତାଙ୍କ ଅନୁଭୂତି କଥା କହିଲେ, କ'ଣ ଆମେ କେହି ନୁହଁ, ସବୁ ସିଏ। ସେ କହିଲେ ନା, ତାଙ୍କ ଇଚ୍ଛାରେ, ତାଙ୍କ ପ୍ରେରଣାରେ ସବୁ ହେଉଛି, ଏଇ କଥା କହିଲେ। ଅତଏବ ରଜା କହିଲା, ମୁଁ ହେଉଛି ତାର ସେବକ। ଚାଲିଲା ସେଇ ପରମ୍ପରା। ପୁରୁଷୋତ୍ତମ ଦେବ କହିଲେ, ମୁଁ ତାର ରାଉତ। କପିଳେନ୍ଦ୍ର ଦେବ କହିଲେ, ମୁଁ ତାର ରାଉତ। ପୁରୁଷୋତ୍ତମ ଦେବ କହିଲେ, ମୁଁ ତାର ଚଣ୍ଡାଳ ସେବକ, ପହଁରିବି। ଏ ପରମ୍ପରା ଏପର୍ଯ୍ୟନ୍ତ ଚାଲିଛି ଓଡ଼ିଶାରେ। ରଜା ଜଗନ୍ନାଥ, ଆମେ ମାନିଛୁ ଜଗନ୍ନାଥ। ଆମେ ଓଡ଼ିଆ ଜାତି କେବଳ ଆମ ଆରାଧ୍ୟ ଠାକୁର ଯିଏ, ଇଷ୍ଟ ଆମର ଯିଏ, ତାକୁ ଆମେ ଗାଳି ଦଉ, କେତେ ଗାଳି ଦଉ, ସେ ତାକୁ ଚନ୍ଦନ ଭଳି ମନେ ହୁଏ ତାକୁ। ଇଏ ଚମତ୍କାର ସଂସ୍କୃତି, ମହନୀୟ ସଂସ୍କୃତି। ସମଗ୍ର ପୃଥିବୀରେ ଯେତେ ଯେତେ ଅଛନ୍ତି, ସବୁ ଭିତରୁ ଇଏ ହେଉଛି ବୈଶିଷ୍ଟ୍ୟପୂର୍ଣ୍ଣ ସଂସ୍କୃତି। ସେଇଥିପାଇଁ ଆଜି ବିଶ୍ୱ ପରିକ୍ରମା ଜଗନ୍ନାଥଙ୍କର ହେଉଛି, ସବୁଠି ରଥଯାତ୍ରା ହେଉଛି, ସବୁଠି ହେଉଛି, ବିଶ୍ୱ ପରିକ୍ରମା ହେଉଛି।
ନିହାତି ଭାବରେ। ମ୍ୟାଡ଼ାମ୍, ଯେତେବେଳେ କଥା ଆସେ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାରେ, ସେତେବେଳେ ନୃତ୍ୟ, ସଙ୍ଗୀତ, ସଂସ୍କୃତି ଏବଂ ସାହିତ୍ୟ ମଧ୍ୟ ଏହି ସଂସ୍କୃତି ସହିତ ଜଡ଼ିତ ହୋଇ ରହିଛି, ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସହିତ ଯୋଡ଼ି ହୋଇ ରହିଛି। ଆଜି ଯେତେବେଳେ ଓଡ଼ିଶାର କୋଟି କୋଟି ଦର୍ଶକ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୌଣସି ଏକ ଗୀତ, ଭଜନ ଆପଣ ସମର୍ପଣ କରିବେ କି?
ଗୀତ ଯଦିଓ ବି ମୁଁ ଆଜି ବହୁତ ଚଳଚ୍ଚିତ୍ରରେ ଗାଇଛି, ବହୁତ ମଞ୍ଚରେ ଗାଇଛି, ବହୁତ ଜାଗାରେ ଯାଇଛି, କିନ୍ତୁ ଜଗନ୍ନାଥଙ୍କର ଭଜନ ଗାଇଲା ବେଳେ ଯେଉଁ ଗୋଟେ ନିଆରା ଅନୁଭବ, ସେ କେବଳ ଗୋଟେ ମାନେ ସଙ୍ଗୀତ କଣ୍ଠଶିଳ୍ପୀ ହିସାବରେ ବି ମୁଁ ଅନୁଭବ କରିଛି। ବହୁତ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ମୋର ଜୀବନ ମୁଁ ସମର୍ପଣ କରିକି ହିଁ ଘରୁ ବାହାରେ। ସକାଳୁ ରାତି ପର୍ଯ୍ୟନ୍ତ ପହଞ୍ଚିଲା ପରେ ତାପରେ ଧନ୍ୟବାଦ ଜଣାଏ ଯେ ଆଜି ଦିନଟି ମୋର ବହୁତ ଭଲରେ କଟିଛି। ଯଦି ବି କଷ୍ଟ ବି କିଛି ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ପ୍ରତି ମୁହୂର୍ତ୍ତରେ ମୁହୂର୍ତ୍ତରେ ମାନେ ଜଗନ୍ନାଥ ମୋର ପରୀକ୍ଷା ବି ନେଇଛନ୍ତି। ସମସ୍ତଙ୍କର ନିଅନ୍ତି, କିନ୍ତୁ ମୋର ବି ନେଇଛନ୍ତି। ଉତ୍ଥାନ ପତନ ଗାୟିକୀ ଜୀବନରେ ବହୁତ ଆସିଛି। ଫିର୍ ବି ମୁଁ ଗୋଟେ ଜିନିଷ ନିଶ୍ଚୟ କହିବି, ଯେତେବେଳେ କୌଣସି ବି କର୍ମ ଯେତେବେଳେ ତୁମେ ତାଙ୍କୁ ସମର୍ପଣ କରିକିରି କର ନା, ତାହେଲେ ଦେଖିବ କୌଣସି ଗୋଟେ ଜିନିଷ ପ୍ରୋବ୍ଲେମ୍ ଯେତେବେଳେ ଆସୁଥିବ, ସେଟା ଗୋଟେ କମିଯାଏ ଆଉ ଲାଭଟା ତାର ଚାରିଗୁଣ ବଢ଼ିଯାଏ। ତ ଏମିତି ବହୁତ କ୍ଷେତ୍ରରେ ମୁଁ ବୋଧେ ଭାବୁଛି ଯେତେ ଗୀତ ଗାଇଲେ ବି ଆଜି ଭଜନ କ୍ଷେତ୍ରରେ ଲୋକ ମୋତେ ବହୁତ ଗ୍ରହଣ କଲେ, କାହିଁକି ନା ବୋଧେ ତାଙ୍କର ବୋଧେ ନିର୍ଦ୍ଦେଶ ଥିଲା, କାହିଁକି ନା ତୁ ତ ମୋତେ ପିଲାବେଳୁ ମୋତେ ଡାକିଛୁ, ପିଲାବେଳୁ ହିଁ ମୋ ଡିସିସନ୍ କେବେ ମୁଁ ନେଇନି, ମୁଁ ସବୁବେଳେ ତାଙ୍କ ଉପରେ ଛାଡ଼େ। ଯେତେବେଳେ ବି ମୁଁ କୌଣସି ଯେତେବେଳେ ଏପଟ ସେପଟ ଚାରି ଛକରେ ମୁଁ ଠିଆ ହୁଏ ଯେ ମୁଁ କ'ଣ କରିବା ଦରକାର, ମୁଁ ସେତେବେଳେ ତାଙ୍କୁ ଧ୍ୟାନ କରି ଶୁଏ ଯେ ତମେ ମୋତେ କାଲି ସକାଳ ସୁଦ୍ଧା ମୋ ଅନ୍ତର ମନ ମୋତେ ଯାହା କହିବ ମୁଁ ତାହା ହିଁ କରିବି। ଆଉ ସେଇ ଜିନିଷଟା ମୋର ସବୁବେଳେ ସକାଳୁ ଉଠିଲା ବେଳକୁ ଉଦ୍ରେକ ହେଇଛି ଆଉ ମୁଁ ସେଇ ଅନୁସାରେ ହିଁ ବାଟ ଚାଲିଛି। ଆଜି ମୁଁ ଏଇ ସକ୍ସେସ୍ ପାଇଛି ଆଉ ଆପଣମାନେ ମୋତେ ଗ୍ରହଣ କରିଛନ୍ତି ବହୁତ ପରିମାଣରେ।
ଡକ୍ଟର ସାହୁ, ଯେତେବେଳେ ଆପଣଙ୍କ କଥା ଆସେ ରାଜନୀତିର ମଞ୍ଚରେ ଆପଣଙ୍କ ଅଭିଭାଷଣ ଶୁଣିବାର ସୁଯୋଗ ଅନେକ ଥର ମିଳେ, କିନ୍ତୁ କବିତା ମଧ୍ୟ ଆମେ ଅନେକ ସମୟରେ ଆପଣଙ୍କର ପଢ଼ିଛୁ। ବିଶେଷ ଭାବରେ ନବବର୍ଷରେ ପ୍ରତ୍ୟେକ ବର୍ଷ ଆପଣଙ୍କ କବିତା ସହିତ ମଧ୍ୟ ଆରମ୍ଭ ହେବାର ଅନୁଭୂତି ରହିଛି। ତେବେ କବି ଭାବରେ ସାହିତ୍ୟ, କବିତା ଏହାରି ମାଧ୍ୟମରେ ଆଜି ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଡକ୍ଟର ସାହୁଙ୍କ ମୁହଁରୁ କିଛି ବାହାରିବ କି?
ମୁଁ ଆକ୍ଚୁଆଲି ଟିକେ ଫିଲୋସଫିକାଲ କବିତା ବା ଲେଖା ଲେଖେ, କିନ୍ତୁ ଗାଡ଼ିରେ ଗଲାବେଳେ ମୁଁ ଜଗନ୍ନାଥଙ୍କର, ବିଶେଷ କରି ଭିକାରୀ ବଳଙ୍କର ଯେଉଁ ଭଜନ ଅଛି ଜଗନ୍ନାଥଙ୍କ ଉପରେ, ତାକୁ ଟିକେ ଲଗେଇଦିଏ। ଆଉ ଅନ୍ୟମାନଙ୍କର ମଧ୍ୟ ଶୈଳବାପା ଅଛନ୍ତି, ଅନ୍ୟମାନଙ୍କର ଭଜନ ମଧ୍ୟ ଶୁଣେ। ମୁଁ ସେଇ ଅନ୍ୟ ଫିଲ୍ମ ଗୀତ ପ୍ରାୟ ଶୁଣିପାରେନି, ଭଜନ ଶୁଣେ। ମୁଁ ଜଣେ ଭଲ ଶ୍ରୋତା, ତେଣୁକରି ମୋ ମତରେ ଜଣେ ବକ୍ତା ଅପେକ୍ଷା ଶ୍ରୋତା ମୂଲ୍ୟବାନ। ତା'ର ତର୍କ ହେଲା ଯେ ଧର ମୋତେ ଭଲ ବକ୍ତବ୍ୟ ଦେଇପାରେ ବୋଲି କୁହାଯାଏ, ଏଇ ଆପଣ ଏଇଠି କହିଲେ, ତାର ଏକମାତ୍ର କାରଣ ହେଉଛି ମୁଁ ଗୋଟେ ଭଲ ଶ୍ରୋତା ହେଇଥିବାରୁ କହିପାରେ। ମୁଁ ଧର ଦଉଛି, ଯଦି ସାମ୍ନାରେ ବସିଥିବା ଦର୍ଶକମାନେ ଗ୍ରହଣ କରିବେନି ତାହେଲେ ମୋର ବକ୍ତବ୍ୟର ମୂଲ୍ୟ କିଛି ନାହିଁ। ତେଣୁ ଶ୍ରୋତା ଯିଏ, ସିଏ ମୋତେ ଅନୁଗୃହୀତ କରିଥିବାରୁ ମୋର ମହାନତା ପ୍ରତିପାଦିତ ହୁଏ। ତେଣୁ ସବୁବେଳେ ଶ୍ରୋତା ବଡ଼, ତେଣୁ ସେମାନଙ୍କର ଅନୁଗ୍ରହରୁ ବକ୍ତା ତାର ମହତ୍ତ୍ୱ ପ୍ରତିପାଦିତ କରେ।
ଯେତେବେଳେ କ୍ଷମତାର କଥା ଆସେ, ଶାସନର କଥା ଆସେ, ସରକାରଙ୍କ କଥା ଆସେ, ଗଣତନ୍ତ୍ରର ପର୍ବର କଥା ଆସେ, ଏହାରି ଭିତରେ ଶ୍ରୀ ଜଗନ୍ନାଥଙ୍କୁ ଆପଣ କେମିତି ପାଆନ୍ତି?
ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଲା ପରେ, ଠାକୁରଙ୍କ ମନ୍ଦିରରେ ହେଉ ବା ତାଙ୍କର ପ୍ରାର୍ଥନା କଲାବେଳେ ଯେଉଁ ମନୋବୃତ୍ତି ଥାଏ, ସେଠୁ ବାହାରିଲା ପରେ ଦିନକ 24 ଘଣ୍ଟାରେ ଯଦି ସେ ମନୋବୃତ୍ତି ଆମ ପାଖରେ ରହନ୍ତା, ତାହେଲେ ସମାଜରେ ଏତେ ନଷ୍ଟ ଭ୍ରଷ୍ଟ ବା ଭ୍ରଷ୍ଟାଚାର ହୁଅନ୍ତା ନାହିଁ। ମୁଁ ଏ କଥାରେ ଗୋଟେ ଆପଣଙ୍କୁ ଉଦାହରଣ ଦେଇପାରେ ବା ଗୋଟେ ବ୍ୟାଖ୍ୟା କରିପାରେ। ଆପଣ ଠାକୁର ମନ୍ଦିରରେ ଯେଉଁ ପ୍ରାର୍ଥନା କରୁଛନ୍ତି, ସେଇ ମୁହୂର୍ତ୍ତରେ ଯେଉଁ ସମର୍ପିତ ଭାବନା ଅଛି, ମଶାଣିରେ ନିଜର ଆତ୍ମୀୟ ସ୍ୱଜନକୁ ଦାହ କଲାବେଳେ ଜୀବନଟା ଏଇଆ, ସେଇ ଯେଉଁ ମନୋବୃତ୍ତି ଅଛି, ସେ ମନୋବୃତ୍ତିକୁ ଯଦି ଦୈନିକ 24 ଘଣ୍ଟାରୁ 24 ଘଣ୍ଟା ମନ ଭିତରେ ସ୍ଥାନ ଦିଆଯାଇ ପାରନ୍ତା, ତାହେଲେ ମୁଁ ସହଜରେ ଗୋଟେ ଭୁଲରେ ପାଦ ପକାନ୍ତି ନାହିଁ, ଭୁଲରେ ପାଦ ପକାନ୍ତି ନାହିଁ। କିନ୍ତୁ ଆମେ ମୁଣ୍ଡିଆ ମାରିଲା ବେଳେ ଆମେ ପୁରା ସମର୍ପିତ, ସେଠୁ ବାହାରି ଆସିଲା ପରେ ଯାହା ନ କରିବା କଥା ତାକୁ ଆଗ କରୁ, ନିଜର ସ୍ୱାର୍ଥକୁ ସବୁଠାରୁ ବଡ଼ ମନେ କରୁ, ଆଉ ସମସ୍ତଙ୍କର ସ୍ୱାର୍ଥକୁ ଅଣଦେଖା କରୁ। ଏମିତି ସମସ୍ତେ ନୁହନ୍ତି କି ସମସ୍ତଙ୍କୁ ଏ ବ୍ରାକେଟ୍ ଭିତରେ ମୁଁ ରଖିବାକୁ ଚାହୁଁନି, ଅଧିକାଂଶଙ୍କର ମନୋବୃତ୍ତି ସେୟା। ତେଣୁ ସମର୍ପିତ ମନୋଭାବ କେତେବେଳେ ଆସିବ? ଜଗନ୍ନାଥଙ୍କୁ ଦୁଇ ହାତ ଟେକି ଆମେ କିଛି ମାଗିଲା ବେଳେ ଯେଉଁ ମନୋଭାବ, ସେ ମନୋଭାବ ତୁମର ଚିନ୍ତାରେ, ଚେତନାରେ, କାମରେ, ସ୍ୱପ୍ନରେ, ବାସ୍ତବତାରେ ଯଦି ପ୍ରତିଫଳିତ ହେବ, ତାହେଲେ ଜଗନ୍ନାଥ ଚେତନାରେ ତୁମେ ଉଦ୍ବୁଦ୍ଧ ହେଇଛ ବୋଲି ଧରି ନିଆଯିବ। ନହେଲେ ସହଜରେ ଜଗନ୍ନାଥ ଚେତନାକୁ ଖାଲି ମୁଁ ବୁଝିବି, ବ୍ୟାଖ୍ୟା କରିବି, କହିବି, କିନ୍ତୁ ମୁଁ ଯେତେବେଳେ ମୋ ନିଜରେ କାର୍ଯ୍ୟକ୍ଷେତ୍ରରେ ରୂପାୟନ କରିବା ସମୟ ଆସିବ, ସେତେବେଳେ ପଛଘୁଞ୍ଚା ଦେଇ ମୋର ଯାହା ଆବଶ୍ୟକତା ତାକୁ ପୂରଣ କରିବାକୁ ଲାଗିବି।
ସାର୍, ଏଠି ଗୋଟିଏ ପ୍ରଶ୍ନ ମୁଁ ପଚାରିବି, ଗୋଟିଏ ଧାଡ଼ିରେ ଉତ୍ତର ଚାହିଁବି। ଯେତେବେଳେ ଜୀବନର ଏ ଆଦର୍ଶ, ଏ ସମର୍ପଣକୁ ଆପଣ ନିଜେ ବ୍ୟାଖ୍ୟା କରୁଛନ୍ତି ଏବଂ ଏ ଆଦର୍ଶ ସହିତ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି ଶ୍ରୀମନ୍ଦିର ଭିତରେ, ଆପଣଙ୍କ ଅନୁଭୂତି କ'ଣ ଥାଏ?
ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦର୍ଶନ କରିବାର ଅନୁଭୂତି ନିଆରା ଏବଂ ଦୂରରୁ ରହି ତାଙ୍କୁ ସ୍ମରଣ କରିବା ଅନୁଭୂତି ମଧ୍ୟ ନିଆରା, କିନ୍ତୁ ତାହା ଯଦି ଏକ ବି ହୁଏ, କାହିଁକିନା ଆମେ କହୁଛେ ସେ ସର୍ବବିଦ୍ୟମାନ, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ ମନ୍ଦିରକୁ ବି ଯାଉ। ଏପଟେ କହୁଛେ ସର୍ବବିଦ୍ୟମାନ, ସେପଟେ ମନ୍ଦିରକୁ ବି ଯାଉ। କିନ୍ତୁ ଯେତେବେଳେ ବଳରାମ ଦାସଙ୍କ ଭଳି ଆମେ ଚିନ୍ତା କରିବା, ଏଇଠି ହିଁ ଜଗନ୍ନାଥ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି, ଦାସିଆ ବାଉରୀ ଯେତେବେଳେ ନଡ଼ିଆ ବଢ଼େଇ ଦେଉଛି ଯେ ମୋ ହାତରୁ ସେ ସିଧାସଳଖ ନେଇଯିବେ, ସେ ଭାବନା ଯଦି ମୋ ମନ ଭିତରେ ଉତ୍ପନ୍ନ ହେଇପାରିବ, ସାଲବେଗ ଡାକୁଛି ମୁଁ ନଗଲା ପର୍ଯ୍ୟନ୍ତ ରଥ ଆଉ ନଗଡ଼ିବ, ଯଦି ସେ ମନୋବୃତ୍ତି ମୋ ଭିତରେ ଉଙ୍କି ମାରିବ, ସେଦିନ ଜାଣିବା ଜଗନ୍ନାଥ ମୋ ପାଖକୁ ଆସିଯିବେ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ମୁଁ ବେଳେବେଳେ ବି କହେ, ମନେ ମନେ ଭାବେ, ଜଗନ୍ନାଥଙ୍କ ପାଖକୁ ଯିବାର ଆବଶ୍ୟକତା କ'ଣ ଅଛି? ଯଦି ମୁଁ ତାଙ୍କର ପ୍ରକୃତ ଭକ୍ତ ହେଇଥିବି, ମୁଁ ଯେଉଁଠି ଥିବି ସେ ମୋ ପାଖକୁ ପଳେଇ ଆସିବେ, ଏବଂ ସେ ଆସିଛନ୍ତି ମଧ୍ୟ। ଆପଣ ପୁରାଣ ଶାସ୍ତ୍ରରେ ଯେତିକି ବର୍ଣ୍ଣନା ଅଛି, ଦ୍ରୌପଦୀଙ୍କ ପାଖକୁ କୃଷ୍ଣ ଚାଲି ଆସିଲେ, ପଞ୍ଚୁପାଣ୍ଡବ ପାଖକୁ କୃଷ୍ଣ ଚାଲି ଆସିଲେ, ଜଗନ୍ନାଥ ଅନେକ ସମୟରେ ଭକ୍ତ ଘରକୁ ଚାଲି ଯାଇଛନ୍ତି, ମା ଲକ୍ଷ୍ମୀ ଚାଲି ଯାଇଛନ୍ତି। ଭକ୍ତର ଭକ୍ତି କେତେ ଅଛି? ମୁଁ ବେଳେବେଳେ ଟିକେ ଅଧିକା ବାଟ ପଳେଇଲେ ଭୁଲ ଭଟକା ହେଇଯିବ, ତାର ତର୍ଜମା ଅନ୍ୟ ଅର୍ଥରେ କରିଦିଅନ୍ତି। ମୁଁ ଥରେ ଗୋଟେ ବକ୍ତବ୍ୟରେ କହୁ କହୁ କହିଦେଲି ଯେ ନିଜକୁ ଅସାଧାରଣ କରିବା ଗୋଟିଏ ମିନିଟ୍ ମୋ ବି ଲାଗିପାରେ ବା ସହଜ ହେଇପାରେ, କିନ୍ତୁ ସାଧାରଣ ମଣିଷଟେ ହେବା ଜୀବନରେ ସବୁଠାରୁ କଠିନ ବ୍ୟାପାର। ଠାକୁର ହେବା ସହଜ ହେଇପାରିବ, କିନ୍ତୁ ଭକ୍ତ ହେବା ଜୀବନବ୍ୟାପୀ ସାଧନା। ଭକ୍ତ ହେବା ଜୀବନବ୍ୟାପୀ ସାଧନା। ଯେଉଁଦିନ ଭକ୍ତ ହେଇଯିବ ନା, ସେଦିନ ଆପଣ ତ ସବୁଠି ଜଗନ୍ନାଥଙ୍କ ଦର୍ଶନ କରିପାରିବେ। କ୍ଷମା କରିବେ ଯଦି ଭୁଲ ଥିବ।
ଶ୍ରୀଯୁକ୍ତ ସାମଲ, ନିର୍ଦ୍ଦିଷ୍ଟ ଭାବରେ ରହିବ, ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଇତିହାସ ଏବଂ ତତ୍ତ୍ୱକୁ ବ୍ୟାଖ୍ୟା କରୁଥିଲେ, ବହିରେ ଥିବା ଲେଖା, ବହିରୁ ଆହରଣ ହୋଇଥିବା ଜ୍ଞାନ ଗୋଟିଏ କଥା ଏବଂ ନିଜ ଅଭିଜ୍ଞତା ଭିତରେ ସେହି ତତ୍ତ୍ୱକୁ ଆପଣ କେମିତି ଅନୁଭବ କରିଛନ୍ତି?
ଜଗନ୍ନାଥ ସ୍ୱୟଂ ଏକ ତତ୍ତ୍ୱ, ନିରାକାର ତତ୍ତ୍ୱ। ମୁଁ ପ୍ରଥମରୁ କହିଛି, ଓଡ଼ିଆ ଜାତି ସେ ତତ୍ତ୍ୱ ଭିତରକୁ ଯାଏ ନାହିଁ, ଯୁକ୍ତି ଭିତରକୁ ଯାଏ ନାହିଁ, ତର୍କ ଭିତରକୁ ଯାଏନି, କେବଳ ବିଶ୍ୱାସ, ଶୁଦ୍ଧପୁତ ବିଶ୍ୱାସ। ଶୁଦ୍ଧପୁତ ବିଶ୍ୱାସ ଯେତିକି ଯେତିକି ବିକାଶ ଲାଭ କରୁଥାଏ, ସେତିକି ସେତିକି ଭକ୍ତିଟା ବେଶ ଗଭୀରରୁ ଗଭୀରତର ହେଇଯାଉଥାଏ। ଓ ଜଣେ ଭକ୍ତ ପାଖରେ ଭଗବାନ ଆସିକି ତା ନିକଟରେ ପହଞ୍ଚନ୍ତି, ଯାହା ଅରୁଣ ବାବୁ କହିଲେ, ଭକ୍ତ ପାଖରେ ଯେ ନିର୍ମଳ ନିଷ୍ଠାପର ସମର୍ପିତ ଭକ୍ତ, ଯେ କାୟା ମନ ବାକ୍ ଏ ତିନିଟାକୁ ସମର୍ପଣ କରିଦେଇଥାଏ ସମ୍ପୂର୍ଣ୍ଣ ଭାବରେ ତା ପାଖରେ, ମୋ ଦେହ ମୋର ନୁହେଁ ତାର, ମୋ କଥା ମୋର ନୁହେଁ ତାର, ସବୁ କିଛି ସମର୍ପଣ କରିଦିଏ, ଜଗନ୍ନାଥ ବା ଭଗବାନ ତା ପାଖରେ ଉପସ୍ଥିତ ହେଇଯାଆନ୍ତି। ଓଡ଼ିଆ ଜାତି ଆପଣ ଜାଣିଥିବେ, ସମଗ୍ର ଓଡ଼ିଶାର ଗାଁ ଗହଳରେ ଲୋକେ ସବୁବେଳେ କହନ୍ତି, ବିପଦରେ ଆପଦରେ ସଙ୍କଟରେ ସଂଘର୍ଷରେ ଯେତେବେଳେ ଯେଉଁ କାମ କରେ କହେ ସର୍ବମଙ୍ଗଳ ଜଗନ୍ନାଥ। ଏହା କହନ୍ତି ନା ଗାଁରେ, ସର୍ବମଙ୍ଗଳ ଜଗନ୍ନାଥ। ଧରନ୍ତୁ ଗୋଟିଏ ପୁଅ ଝିଅର ବାହାଘର ଥିଲା, ଜାତକ ମେଳକ ହେଲା, ବାହାଘର ହେଲା। ଜାତକ ମେଳକ ହେଲା ନାହିଁ, ପଡ଼ିଲା ନାହିଁ, କିନ୍ତୁ ଉଭୟ ଉଭୟକୁ ଭଲ ପାଉଛନ୍ତି। ସେ କ୍ଷେତ୍ରରେ ସେ କ'ଣ କରନ୍ତି? ସର୍ବମଙ୍ଗଳ ଜଗନ୍ନାଥ। ବାପା ମା କହନ୍ତି ସର୍ବମଙ୍ଗଳ ଜଗନ୍ନାଥ। ଘରଟିଏ କଲେ, ବାହାଘର କଲେ, ବ୍ରତଘର କଲେ, ମନ୍ଦିର କଲେ, ସର୍ବମଙ୍ଗଳ ଜଗନ୍ନାଥ। ଗୋଟିଏ ମନ୍ତ୍ର, ଗୋଟିଏ ମନ୍ତ୍ର, ସର୍ବମଙ୍ଗଳ ଜଗନ୍ନାଥ।
ସାର୍, ଏ ବ୍ୟାଖ୍ୟା ସହିତ ନିଜର କୌଣସି ଗୋଟିଏ ଅଲୌକିକ ଅନୁଭୂତି କେବେ ଆପଣ ପାଇଛନ୍ତି?
ଶୁଣନ୍ତୁ, ଅଲୌକିକ ଅନୁଭୂତି ତ ଅଛି, ସେଗୁଡ଼ାକ ପ୍ରକାଶ କରିବା କଥା। ଥରେ କହୁଛି, 1999 ମସିହା ମହାବାତ୍ୟା, ସନ୍ଧ୍ୟାବେଳକୁ ବାତ୍ୟା ଆରମ୍ଭ ହୋଇଯିବ, ରେଡ଼ିଓ କହିଲାଣି, ଟିଭି କହିଲାଣି। ଗୋଟେ ଠାକୁରଙ୍କ କାର୍ଯ୍ୟରେ ଆମେ ଚାରିଜଣ ଲୋକ ବାହାରିଲୁ ପୁରୀ, ନିହାତି ଯିବାକୁ ବାଧ୍ୟ। ଠିକ୍ ଭୁବନେଶ୍ୱର ପାସ୍ କରିଗଲୁ, ଅନ୍ଧାର ହେଇ ଆସିଲାଣି, ଝିପି ଝିପି ବର୍ଷା ହେଲାଣି, ପବନ ହେଉଛି, ଯାଉଛୁ। ପୁରୀ ଦାଣ୍ଡରେ ପହଞ୍ଚିଲୁ, ସବୁ ଲାଇଟ୍ ଫାଇଟ୍ ବନ୍ଦ ହେଇଗଲାଣି, କିଛି ନାହିଁ, ଯାତ୍ରୀ ନାହାନ୍ତି, କିନ୍ତୁ ଦେଉଳ ଖୋଲା ଅଛି। ଆମେ ଦେଉଳ ଭିତରୁ ଗଲୁ, ଜଗନ୍ନାଥଙ୍କ ମୁହଁଟାକୁ ମୁଁ ଦେଖିଲି, ରୋମାଞ୍ଚ ହେଉଛି, ମୁଁ ଲେଖିଛି ମୋ ଆତ୍ମଚରିତରେ, ରୋମାଞ୍ଚ ହେଇଯାଉଛି। ପହଞ୍ଚିଲୁ, ଦେଖିଲୁ, ମୋତେ ଦେଖାଗଲା ଯେମିତି ସେ କଳା ମୁହଁଟା ସବୁ ନେସି ହେଇଯାଇଛି, କାଳି ଯେମିତି ନେସି ହେଇଯାଇଛି। କ'ଣ ଇଏ ଏମିତି କ'ଣ ଦେଖାଯାଉଛି? କିନ୍ତୁ ଦର୍ଶନ କଲୁ, ପ୍ରସାଦ ଆଣିଲୁ, ଆଜ୍ଞାମାଳ ଆଣିଲୁ, ଆସିଲୁ, ଆମ କାର୍ଯ୍ୟ ହେଇଗଲା। ଆମେ ଆସି କଟକରେ ପହଞ୍ଚିଲୁ, ବାତ୍ୟା ଆରମ୍ଭ ହେଇଗଲାଣି।
ଜଣେ ଟାଙ୍ଗିରେ ପହଞ୍ଚିବ, ତାକୁ ଟାଙ୍ଗି ଛାଡ଼ିବାକୁ ସେ ଡ୍ରାଇଭରକୁ ଛାଡ଼ିକି ତୁ ଆସିକି ମୋତେ କହି ପାଇଲି। ସେ ଠିକ୍ ପହଞ୍ଚିଛି, କହିଲା ତ ପ୍ରବଳ ବାତ୍ୟା, ଘର ଭାଙ୍ଗୁଛୁ, ପାଣି। ଏ ଗୋଟେ ମୋର ଅନୁଭୂତି। ଦ୍ୱିତୀୟ ଅନୁଭୂତି ଭିକାରୀ ବଳ କଥା ଆପଣ କହୁଥିଲେ ନା, ରାଉରକେଲାକୁ ଯାଇଛୁ, ସୁରେନ୍ଦ୍ର ସାଏ ଜୟନ୍ତୀ ବୋଲି ଗୋଟେ ହେଉଛି, ସେତେବେଳେ ବହୁ ଲୋକ ସେଠି ହେଉଥାନ୍ତି। ତା ପୂର୍ବ ଘଟଣା କହୁନି, ସବୁ କ'ଣ ଘଟଣା କହୁନାହିଁ, କିନ୍ତୁ ସେଇଦିନ ଭିକାରୀ ବାବୁ ଡରିଗଲେ, କାରଣ ପୂର୍ବଦିନ ଜଣେ ପ୍ରସିଦ୍ଧ ଗାୟକ ଗାଇଛନ୍ତି ଆଉ ଟେକା ଫୋପାଡ଼ିଛନ୍ତି, ଚଟି ଫୋପାଡ଼ିଛନ୍ତି, ନା କହୁନାହିଁ। ଇଏ ଡରିଗଲେଣି, ସେତେବେଳେ ତାଙ୍କର ଦଳ ନାହିଁ, ଏକୁଟିଆ ଯାଇଛି। ମୁଁ କହିଲି ତୁମେ ଜଗନ୍ନାଥଙ୍କୁ ଡାକ, ଭରସା କର, ବୋଲ। ମିଟିଂ ସରିଗଲା, ବୋଲିଲା ସେ ଗୀତ, କୋଠ ଭୋଗ ଖିଆ ମୁଚକା ଆଖିଆ, ବୋଲି ଦେଇଛି। ମୋର ସେ ଅନୁଭୂତି, ମୁଁ ସେ ଡ୍ୟାସ୍ ଉଠିକି ବାହାରୁ ପଳେଇ ଆସି, ପିନ୍ ଡ୍ରପ୍ ସାଇଲେଣ୍ଟ, ସୋରିଷଟିଏ ପଡ଼ିଲେ ଶବ୍ଦ ହେବ। ଅନୁଭୂତି କେତେ କେତେ ଅନୁଭୂତି ଅଛି। ଅନୁଭୂତିଟା ସ୍ୱତଃ ଆସେ ଅନ୍ତର ଭିତରୁ, ଆଖିରେ ଦେଖୁ, ଆଖିରେ ଦେଖିଲା ପରେ ଭିତରକୁ ଯିବ, ଅଭିଭୂତ କରିବ, ଅନୁଭୂତି ସ୍ନିଗ୍ଧ ହେବ, ରସାୟନିତ ହେବ ସେ ଅନୁଭୂତି। ଜଗନ୍ନାଥକୁ ନେଇକି ଅନେକ ଅନୁଭୂତି ଅଛି। ମୁଁ ଯେତେବେଳେ ପଢ଼ୁଥିଲି BA 1963 ମସିହାରେ, ସେତିବେଳେ ମୁଁ ରଜା ବିରୁଦ୍ଧରେ ମକଦ୍ଦମା କରିଥିଲି। ସେ ଆମ ଗାଁ ଜଗନ୍ନାଥ ମଠକୁ ସମ୍ପୂର୍ଣ୍ଣକୁ ଅଧିକାର କରି ନେଇଯାଇଛି, 40 ଏକର ସମ୍ପତ୍ତି ସବୁ ବିକି ଦେଇ ଘର ତଳଟି ଅଛି। ମୁଁ ମକଦ୍ଦମା କଲି, ଏଣ୍ଡୋମେଣ୍ଟରେ ମକଦ୍ଦମା କରିଛି। ସେ ଯେଉଁ କମିଶନର, ଆସିଷ୍ଟାଣ୍ଟ କମିଶନର, ଡେଙ୍ଗା ହେଇକି ଲୋକଟିଏ, ତା ଘରକୁ ଗଲି, କହିଲେ ତୁମେ ଜଗନ୍ନାଥଙ୍କୁ ବିଶ୍ୱାସ କର? ହଁ, ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ। କାରଣ ମୋ ସାଆନ୍ତ ସେ ଦିନ ପାଇଁ ଜଗନ୍ନାଥ କହିନଥିଲା କାଳିଆ। ସେ କହିଲା ତୁ ଯାଇଥିଲୁ ପୁରୀ? ମୁଁ ହଁ ଯାଇଛି, ମିଛ କହିଦେ। କାଳିଆକୁ ଦେଖିଛୁ? ହଁ ଦେଖିଛି। ଆଉ ତା ହସଟା କେମିତି କହିଲୁ? ସେ ହସ ପରେ ବହୁ ଜାଗାରେ କହିଛି, ଆଜି ମୁଁ କହୁନାହିଁ ହସ କେମିତିକା କହନ୍ତି। ମୋ ବାପା କାଳିଆ ସେଇ ଜଗନ୍ନାଥକୁ ବିଶ୍ୱାସ କରନ୍ତି। ଏବଂ ମୁଁ କହିଲି ହଁ ମୁଁ ବିଶ୍ୱାସ କରେ। ନା ହେବ, ଡିଗ୍ରୀ ନେଇଥିଲୁ, ସବୁ ଘର ଦ୍ୱାର ଭାଙ୍ଗିକି ନେଇଥିଲୁ। ମୁଁ ରାତିରେ ଶୋଇଛି କଟକରୁ ଯାଇକି, ରାତି 2ଟା ବେଳକୁ ଲୋକ ଡାକୁଛନ୍ତି, 4 ଜଣ ଲୋକ, ଯେ ତୁମେ ଶୋଇଛ ଉଠ, କେତେବେଳେ ଆସିଲ? ଜଗନ୍ନାଥ ବା ଡାକିଲେ, ପଣ୍ଡାକୁ ଉଠେଇକିରି କହୁଛନ୍ତି ମୁଁ କଟକରେ ଅଛି, ତୁମେ ଘରେ କ'ଣ ଶୋଇଛ, ଆସ କଟକ ମକଦ୍ଦମା କରି ଯାଇଛୁ। ଡିଗ୍ରୀ ହେଇଛି। ଅନେକ ଅନୁଭୂତି ଅଛି, କିନ୍ତୁ ସେଗୁଡ଼ା କହିଲେ ଅହଙ୍କାର ଆସିଯାଏ ମନ ଭିତରେ, କହିଦେଲେ ଏଗୁଡ଼ା ଅହଙ୍କାର ଆସିଯାଏ, ସେଗୁଡ଼ା କୁହାଯାଏନି। ଅରୁଣ ବାବୁ ଠିକ୍ କଥାଟି କହିଛନ୍ତି। ଯେଉଁ ଅନୁଭୂତି ଆପଣ ଜଗନ୍ନାଥ ମନ୍ଦିର ଭିତରୁ ପଶିଗଲା ପରେ ସେ ଅନୁଭୂତି କ'ଣ, ସେତେବେଳେ ଆପଣ ଘର କଥା ମନେ ପଡ଼େ? ଆପଣମାନେ କୁହନ୍ତୁ, ସେ ମନ୍ଦିର ଭିତରୁ ପ୍ରବେଶ କରିଗଲା ପରେ ଘର, ସ୍ତ୍ରୀ, ପୁଅ କଥା ମନେ ପଡ଼େ? କ'ଣ କହିବାକୁ ଯାଇଛନ୍ତି ମନେ ପଡ଼େ? ଅତଏବ ସେ ଜଗନ୍ନାଥ ଜଗନ୍ନାଥ, ତା ସଂସ୍କୃତି ଭିନ୍ନେ, ସେ ଧର୍ମ ଭିନ୍ନେ, ଜଗନ୍ନାଥ ଭିନ୍ନେ, ସେ ସବୁ ଭିତରେ ଗୋଟିଏ ଭିନ୍ନ ବୈଚିତ୍ର୍ୟପୂର୍ଣ୍ଣ, ଏଥିରେ ଅଣୁମାତ୍ର। ଆଉ ଜଗନ୍ନାଥ ଆପଣଙ୍କର ଯେଉଁ ଗଣତନ୍ତ୍ର କହୁନାହାନ୍ତି, ପ୍ରଜାତନ୍ତ୍ର, ଜଗନ୍ନାଥ ସେଇ ଗଣତନ୍ତ୍ରର ପ୍ରତୀକ, ତାର ଦୃଷ୍ଟାନ୍ତ ଦେବାକୁ ବଳ ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଆପଣ ସମସ୍ତଙ୍କର ଅନୁଭୂତି ଭିତରେ ଗୋଟିଏ କଥା ମୋର ପ୍ରଶ୍ନ ଯେ ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥଙ୍କର କୌଣସି ଭଜନ ଗାଆନ୍ତି ମଞ୍ଚ ଉପରେ, ସେତେବେଳେ ଆପଣଙ୍କର ଚିନ୍ତା ଆଉ ଚେତନା, ଆଉ ଯେତେବେଳେ ନିଜେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ସେତେବେଳେ ଆପଣଙ୍କର ସାମ୍ନାରେ କ'ଣ ଚିତ୍ର ଆସେ?
ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ କରିଛନ୍ତି, କାହିଁକିନା ମୁଁ ବି ମୂର୍ତ୍ତିକୁ ବିଶ୍ୱାସ କରେନି। ମୁଁ ଭାବେ ସ୍ଥିତି ଯାହା ଆଜି ମୁଁ ଏଠି ଅଛି ମାନେ ମୋ ପଛରେ ତାଙ୍କର ଆଶୀର୍ବାଦ ଆଉ ସ୍ଥିତି ନିହାତି ଅଛି। ଯେଉଁ ମୋମେଣ୍ଟରେ ମୁଁ ତାଙ୍କୁ ଡାକିଛି ସେ ଅନୁଭବଟା ମୁଁ ପାଇଛି। ତେଣୁ ଗାଇଲା ବେଳେ ମୁଁ ସେ ଶବ୍ଦ ଭିତରେ ଥାଏ, ଶବ୍ଦ ବ୍ରହ୍ମ ଭିତରେ ଥାଏ, କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ପଶେ ମୁଁ ତା ଭିତରେ ତଲ୍ଲୀନ ହେଇଯାଏ ଯେ ପ୍ରଭୁ ମୁଁ ତୁମ ପାଖକୁ ଆସିଛି, ଆଜି ମୁଁ ଯେଉଁଠି ତାର ତମେ ହେଉଛ ନାୟକ, ତମେ ହିଁ ମୋତେ ଏପର୍ଯ୍ୟନ୍ତ ଆଣିଛ, ତେଣୁ ତମ ପାଖକୁ ମୁଁ ଆସିଛି, ଯାହା ମୋ ପାଇଁ ଠିକ୍ ତୁମେ ମୋତେ ତା ଦିଅ, ମୁଁ କେବେ ମାଗିନି, ଯାହା ମୋତେ ଦରକାର ତମେ ଠିକ୍ ଜାଣିଛ, ମୁଁ ମାଗୁଥିବି ତମେ ଦେଉନଥିବ ମୋ ମନ ଦୁଃଖ ହେବ, ତେଣୁ ମୋର ପାଇଁ ଯେଉଁଟା ଠିକ୍ ମୋତେ ସେୟା ହିଁ ଦିଅ। ତେଣୁ ମୋର ଶବ୍ଦରେ ଗୀତ ଗାଇ ଲୋକଙ୍କୁ ଆପ୍ୟାୟିତ କରିବା, ଶବ୍ଦରେ ହଜିବା, ଆଉ ସେଠି ମନ୍ଦିର ଭିତରେ ଯାଇ ତାଙ୍କ ଭିତରେ ହଜିବା ଭିତରେ ବହୁତ ଫରକ ଅଛି।
ଡକ୍ଟର ସାହୁ, ଯେତେବେଳେ ଆପଣଙ୍କ ପାଖକୁ ଆସିବି ସେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିବ ଯେ ଆପଣ ଆଇନ ବିଭାଗର ମଧ୍ୟ ଦାୟିତ୍ୱରେ ଥିଲେ ଏବଂ ସେହି ସମୟରେ ଶ୍ରୀମନ୍ଦିର ପରିଚାଳନା, ପରମ୍ପରା, ସଂସ୍କୃତି ଅନେକ ଦିଗରେ ବିଚାର ବିମର୍ଶ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ହୋଇଥାଏ। ସେ ସମୟର କିଛି ଅନୁଭୂତି ଆଜି ବାଣ୍ଟିବା ପାଇଁ ଚାହିଁବେ କି?
ଆମେ ଯଦି କହିବୁ ଯେ ଆମେ କିଛି କରିଦେଲୁ, ସେ କଥା ନୁହେଁ। ସେ ଯାହା ଚାହାନ୍ତି, ସେ ଯାହା ହେବାକୁ ଚାହାନ୍ତି, ସେ ଯାହା କରିବାକୁ ଚାହାନ୍ତି, ତାହା ହିଁ ହୁଏ। କିନ୍ତୁ ଗୋଟେ ମାଧ୍ୟମ ଥାଏ। ଯେହେତୁ ଆମେ ଧରାପୃଷ୍ଠରେ ଜନ୍ମ ନେଇଛେ, ଆମେ ମଣିଷ ଭାବରେ, ସିଏ ମଣିଷମାନଙ୍କ ମାଧ୍ୟମରେ କିଛି କରାନ୍ତି, କିନ୍ତୁ ସେ ଯାହା ହେବାକୁ ଚାହାନ୍ତି, ଯାହା କରିବାକୁ ଚାହାନ୍ତି, ତାହା ଆପେ ଆପେ ଘଟିଯାଏ। ନବକଳେବର ଏତେ ସହଜ କଥା ନୁହେଁ। ତାକୁ ପରିଚାଳନା କରିବା, ତାକୁ ଠିକରେ ସବୁ କଥାକୁ ନେଇ ଆଣି କରିବା ଏତେ ସହଜ କଥା ନୁହେଁ। ସେତେବେଳେ ମୋତେ ଯେତେବେଳେ ଦାୟିତ୍ୱ ନିଆଯାଇଥିଲା, ମୁଁ ଗୋଟେ ଛୋଟିଆ ପିଲାର ମନୋବୃତ୍ତି ନେଇକି, ମାନେ ମୁଁ କିଛି ସେ ଭିତରେ ଜାଣିନି, ମୁଁ ତା ଭିତରେ ପଶିଗଲି। ଏତେ ଭିତରକୁ ମୁଁ ଭକ୍ତିଭାବ ନେଇକି ପଶିଗଲି, ମୋତେ ଦୁନିଆ ଆଉ କିଛି ଦେଖାଯାଉନଥିଲା। କିନ୍ତୁ ସବୁ କଥା ଭଲରେ ଭଲରେ ହେଉ, ମୁଁ ନେଗେଟିଭ୍ କିଛି ଚିନ୍ତା ନାହିଁ, କେବଳ କେମିତି ପଜିଟିଭ୍ ଚିନ୍ତା, ଭଗବାନଙ୍କ କଥା ସବୁବେଳେ ଠିକ୍ରେ ହେଇଯାଉ। କିନ୍ତୁ ମୁଁ ଦେଖିଛି ଅନେକ କଥା, ବହୁତ ବଡ଼ ବଡ଼ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଆପେ ଆପେ ମଧ୍ୟ ଉଭେଇ ଯାଇଛି ଏବଂ ସବୁ କଥା ଠିକ୍ ସମୟରେ ଠିକ୍ କଥାରେ ସବୁ ହେଇଯାଇଛି। ମୁଁ ଏଠି ଗୋଟେ କଥା ଖାଲି ଆଜି କହିବି, ଯିଏ ଦିନରାତି କରୁଛନ୍ତି, ଯିଏ ସୃଷ୍ଟି ଆଉ ବିଲୟ, ଯାହାଙ୍କର ଇଙ୍ଗିତରେ ସବୁ ଚାଲିଛି, ସେତେବେଳେ ବେଳେବେଳେ ଯେଉଁ କଥା ଆମର ବୈଷ୍ଣବ ସାର୍ କହିଲେ, ସେ ତ ଓଡ଼ିଆର ବିଶିଷ୍ଟ, ମାନେ ଜଣେ ପ୍ରତିଥଯଶା ବ୍ୟକ୍ତିତ୍ୱ ଓଡ଼ିଆ ସାହିତ୍ୟର, ସଂସ୍କୃତିର। ଆମେ ବେଳେବେଳେ ବହୁତ ତର୍ଜମା କରୁ, ସତେ ଆମକୁ ବହୁତ ଜଣାଅଛି। ଆମେ ମଧ୍ୟ ଏଇ ଟିଭି ପରଦାରେ ବିତର୍କ କଲାବେଳେ ହେଉ ବା ଆଲୋଚନା ରଖିଲା ବେଳେ ହେଉ ବା ଲେଖା ଲେଖିଲା ବେଳେ ହେଉ, ବହୁତ ତର୍ଜମା କରିଥାଉ। ମୁଁ ତାକୁ ସବୁ ଦେଖୁଥିଲି, ମୁଁ ପାଟି ଖୋଲି ନଥିଲି କି ଆଜି ବି ପାଟି ଖୋଲିବାକୁ ଚାହୁଁନାହିଁ। ମୁଁ ଖାଲି ଗୋଟିଏ ପ୍ରଶ୍ନ, ମାନେ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ଦେବି। ଯିଏ ନିଜେ ଚାହାନ୍ତି ମୁଁ ଯାହା ହେବି, ଯିଏ ନିଜେ ଚାହାନ୍ତି ମୁଁ ଯାହା କରିବି, ତାକୁ ଆମେ କିଏ ନିର୍ଦ୍ଧାରଣ କରିବାକୁ, ସେ ଏମିତି ହୁଅନ୍ତୁ, ସେ ସେମିତି ହୁଅନ୍ତୁ। ଆପଣ କ'ଣ ଯେତେବେଳେ ରୁଦ୍ଧ କୋଠରୀ ଭିତରେ ପ୍ରତିମା ନ ହୋଇପାରେ, ପ୍ରତୀକ ହେଇପାରେ, ଯେଉଁଟା ବୈଷ୍ଣବ ସାର୍ଙ୍କ ଭାଷାରେ, ସିଏ କ'ଣ ଚାହିଁଥିଲେ ତାଙ୍କର ହାତ ଗୋଡ଼ ସବୁ ହେଇନଥାନ୍ତା? ହାତ ଗୋଡ଼ କ'ଣ ମହାରଣାମାନେ ତିଆରି କରୁଥିଲେ? ରଜା କ'ଣ ଯାଇକି କବାଟ ଖୋଲିଦେଲେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ହେବା ପୂର୍ବରୁ? ସିଏ ଚାହିଁଲେ ତାଙ୍କୁ ସେମିତି ରଖିବାକୁ। ତେଣୁ ଆମେ ବେଳେବେଳେ ବିଳି ବିଳେଇ ହେଉଛୁ, ସିଏ କେତେବେଳେ କ'ଣ ହେବେ ସେ ନିର୍ଦ୍ଧାରଣ ଆମେ କରିବୁ। ମୁଁ ସେ ବିତର୍କ ଭିତରକୁ ଯିବାକୁ ଚାହେଁ ନାହିଁ। ଏଇଟା ହେଉଛି ମୋର ଅନନ୍ୟ ଅନୁଭୂତି। ସିଏ ଯାହା ହେବାକୁ ଚାହାନ୍ତି ତାହା ହୁଅନ୍ତି, ସିଏ ଯାହା କରିବାକୁ ଚାହାନ୍ତି ତାହା ହିଁ ଘଟିଯାଏ। ଆମେ ଯେଉଁ ପାଣ୍ଡିତ୍ୟ ଦେଖାଉଛୁ ଅନେକ ସମୟରେ, ଯେଉଁ କଥା ସାର୍ କହିଲେ, ଆମେ ଓଡ଼ିଆ ଜାତି ତର୍କ ବିତର୍କ ଭିତରେ ନଥାଉ, ଆମେ ଥାଉ ଶ୍ରଦ୍ଧାରେ, ସମର୍ପଣରେ। ଜଗନ୍ନାଥ ଦାସଙ୍କର ମା ତ ତର୍କ ଭିତରକୁ ଯାଇନଥିଲେ, ସେ ସଂସ୍କୃତ ଭାଷା ବୁଝିପାରିଲେନି, ତାଙ୍କ ପୁଅ ଓଡ଼ିଆରେ ଲେଖା ଆରମ୍ଭ କଲେ ନବାକ୍ଷରୀ ଭାଗବତ। ତେଣୁକରି ଆମେ ଯେମିତି ବୁଝୁଛୁ ସେମିତି ବୁଝିବାକୁ ଦିଆଯାଉ। ଆଉ ଯିଏ ବେଶୀ ବୁଝିଛନ୍ତି ସିଏ ଆକାଶକୁ ଛୁଇଁ ନାହାନ୍ତି, କି ଯିଏ କମ୍ ବୁଝିଛନ୍ତି ସେ ଧରିତ୍ରୀରୁ ଆକାଶକୁ ଉଡ଼ି ଯାଇନାହାନ୍ତି। ଗୋଟେ ଛୋଟିଆ ଉଦାହରଣ ଦେବି। ଗରୁଡ଼ ଦିନେ ମଶାକୁ ପଚାରିଲେ, କହିଲେ ବାବା ତୋର ତ ଛୋଟ ଛୋଟ ଡେଣା, ତୁ କେତେ ବାଟ ଉଡ଼ିପାରିବୁ? ମଶା ବଢ଼ିଆ ଉତ୍ତର ଦେଲା, କହିଲେ ଆପଣଙ୍କର ବହୁତ ବଡ଼ ବଡ଼ ଡେଣା, ଆପଣ ଭଗବାନଙ୍କୁ ବସିକି ବୁଲାଉଛନ୍ତି, ଆକାଶକୁ ଛୁଇଁଛନ୍ତି? ଏଇ ଗୋଟିଏ ଉତ୍ତରରେ ସମସ୍ତ ପ୍ରଶ୍ନର ଉତ୍ତର ରହିଯାଇଛି।
ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ସବୁକିଛି ଆରମ୍ଭ ଏବଂ ତାଙ୍କ ପାଖରେ ହିଁ ସମର୍ପଣ ସହିତ ଗୋଟିଏ ଅନ୍ତ ଏବଂ ମୁଖ୍ୟର ମଧ୍ୟ କଥା ଆସେ।
ମ୍ୟାଡ଼ାମ୍, ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରାର କଥା ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଜୀବନର ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଆପଣଙ୍କର ଅଛି କି ଯେଉଁଠି ଆପଣ ସେ ଅଲୌକିକତାକୁ ଅନୁଭବ କରିପାରିଛନ୍ତି, କୌଣସି ଦ୍ୱନ୍ଦ୍ୱ, କୌଣସି ଘଡ଼ିସନ୍ଧି ଚିତ୍ର?
ଏ ଟିକେ ଆଗରୁ ଆମେ କହୁଥିଲୁ ଯେ ନିଜର ମନର କଥା ଯଦି କୁହାଯାଏ ତାହେଲେ ସେଇଟା ଗୋଟେ କେଉଁଠିକି ଗୋଟେ ନିଜ ଭିତରେ ଗର୍ବ ଆସେ। ସେଇଟା କିନ୍ତୁ ମୁଁ ଭାବେ ଯେ ମୋ ମତରେ ବୋଧେ ଏଇଟା ଠିକ୍ ନୁହଁ, କାହିଁକି ନା ଆମେ କୌଣସି ଜିନିଷକୁ ପ୍ରସାର କରୁନୁ, କିନ୍ତୁ ମନର ଯେତେବେଳେ ଦୁଃଖ ହୁଏ ସେତେବେଳେ ଆମେ କହୁ ଯେ ଆମେ ଏଇଟାକୁ ପାଇଛୁ। ତାପରେ ଆମେ ଯାହା ପାଇଛୁ ତାକୁ ସମ୍ମତି ଆଉ ଲୋକଙ୍କ ଭିତରେ ବାଣ୍ଟିବାର ଅସୁବିଧା କ'ଣ ଅଛି? ମୋ କହିବା କଥା, ଅରୁଣ ସାହୁ ସାର୍ ଯେତେବେଳେ ବିଧାୟକ ଥିଲେ ଆମର ନୟାଗଡ଼ର, ସେତେବେଳେ ଗୋଟେ ପ୍ରୋଗ୍ରାମ୍ ସେ କରିଥିଲେ, ନୟାଗଡ଼ ମହୋତ୍ସବ। ମୁଁ ତାର 2 ମାସ ପରେ ଯାଇଥିଲି ଗୋଟେ ପ୍ରୋଗ୍ରାମକୁ ଭଞ୍ଜନଗର। ସେ ଭଞ୍ଜନଗରରୁ ମୁଁ ରାତି ଲେଟ୍ ନାଇଟ୍ରେ ଫେରୁଛି, 2ଟା ରାତି ହେଇଯାଇଛି। ମୋ ଗାଡ଼ିରେ ମୁଁ ଆଉ ଜଣେ ମୋର କୋ ସିଙ୍ଗର ବି ଥାଆନ୍ତି। ହଠାତ୍ କି ମୋ ଗାଡ଼ିର ଚକା ପଞ୍ଚର ହେଇଗଲା। ତ ଜଷ୍ଟ ମୋତେ ସମସ୍ତେ କହିଲେ ଏଇଟା ହେଉଛି ମାଓବାଦୀ ଏରିଆ, ସବୁ ବହୁତ ଇଏ, କେଠି ଏଠି ଗାଡ଼ିଟା ରହିଲା କ'ଣ ହେଇଯିବ। କିନ୍ତୁ ଗାଡ଼ି ଯେତେବେଳେ ମୁଁ ଚକା ମୋ ଡ୍ରାଇଭର ଚେଞ୍ଜ କରିବାକୁ ଗଲାବେଳକୁ ସେ ଜ୍ୟାକ୍ କାମ କଲାନି। ତ ଏତେ ଗୋଟେ ଝିଅ ପିଲା ରାସ୍ତାରେ ଅଛି, ପୁଣି ଗୋଟେ ଇଏ, ମୋ ଡ୍ରାଇଭର ବହୁତ ଡରିଲା, ମୋ ସାଙ୍ଗରେ ମୋ କୋ ସିଙ୍ଗର ବି ଯେଉଁ ଥିଲେ ସିଏ ବି ଡରିଲା, କ'ଣ କରିବ ଏମିତି ବସି ସେ ବହୁତ ଚେଷ୍ଟା କଲା, କିଛି ବି କାମ ହେଲାନି, କୌଣସି ପ୍ରକାର ବି ସେ ଚକା ଖୋଲୁନଥାଏ। ମୁଁ ବହୁତ ସମୟ ଅପେକ୍ଷା କଲା ପରେ ମୋତେ କହୁଥାନ୍ତି, ସେମାନେ ଯେଉଁ ଡରଟା ଥାଏ ଯେ ଗୋଟେ ଝିଅ ପିଲାଟା ଅଛି ରାତିରେ କିଛି ଗୋଟେ ଅସୁବିଧା, କିଛି ଗୋଟେ ଭୟକୁ ନେଇକରି ସେମାନେ ଡରୁଥାନ୍ତି। କିନ୍ତୁ ମୁଁ କ'ଣ କଲି, ଗାଡ଼ିରୁ ଓହ୍ଲେଇକି ଆସିକି ବାହାରେ ଠିଆ ହେଲି। ସେମାନେ ମୋତେ କହିଲେ କାହିଁକି ତୁମେ ଗାଡ଼ି ବାହାରେ ଆସି ଠିଆ ହେଉଛ? ମୁଁ କହିଲି ମୁଁ ଠିଆ ହେବି ନା, ଆପଣଙ୍କର କ'ଣ ବହୁତ ସାହସ? ମୁଁ କହିଲି ମୋର ବହୁତ ସାହସ, ମୁଁ ଯାହା ପାଇଁ ଯାଇଥିଲି ଗାଇବା ପାଇଁ ସେ ଲୋକ ମୋତେ ରକ୍ଷା କରିବ। ମୁଁ ଖାଲି ଭିତରେ ଭିତରେ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ତୁମେ ଆସ, ତୁମେ ଆସ, ତୁମେ ଆସ, କାହାକୁ ବି ଆଣ। ମୁଁ ଏମିତି କଥା କହୁଥାଏ, ଏମିତି ହାତ ଦେଉଥାଏ, ଆସ, କାହାକୁ କାହିଁ ପଠଉନ, ତୁମେ ଏପର୍ଯ୍ୟନ୍ତ କାହିଁ ପଠେଇନ, ଏତେ ଡେରି କ'ଣ କଲଣି? ମୁଁ ତାଙ୍କର ସାଙ୍ଗରେ ମନ ଭିତରେ ମୁଁ କଥା କହି ଚାଲିଛି। ବିଶ୍ୱାସ କରିବେନି, ଏମିତି ପରେ ଗୋଟେ ଘଣ୍ଟା ପରେ ଗୋଟେ ଗାଡ଼ି ଗଲା। ସେ ଗାଡ଼ିରେ ବହୁତ ଜଣ ଥାନ୍ତି। ଆରେ ଶୈଳଭାମା ମ୍ୟାଡ଼ାମ୍ କ'ଣ ଠିଆ ହେଇଛନ୍ତି? ସେ ଦେଖିଲେ ସମସ୍ତେ, ତାପରେ ଗାଡ଼ିଟା ମୋତେ ପାସ୍ କରି ପଳେଇଲା। ମୁଁ ଭାବିଲି ଏ ଗାଡ଼ି ବି ରହିଲାନି। ମୁଁ କହିଲି ଛାଡ଼, ଆଉ କିଛି କରିବିନି। ଦେଖନ୍ତୁ, 5 ମିନିଟ୍ ପରେ ସେ ଗାଡ଼ି ଭିତରେ ଯେଉଁମାନେ ଥିଲେ ଗାଡ଼ିଟି କେଉଁଠି ପାର୍କ କଲେ। ତାପରେ ନିଜେ ସବୁ ଜ୍ୟାକ୍ ଫ୍ୟାକ୍ ସବୁ ଧରି, ମୁଁ କାହାକୁ କହିନଥିଲି, ସେମାନେ ବି ଜାଣିନଥିଲେ ମୋ ଗାଡ଼ିର କ'ଣ ପ୍ରୋବ୍ଲେମ୍, ଆସିଲେ ମୋ ଗାଡ଼ିର ସବୁ କାମ କଲେ, ଗାଡ଼ି ମୋର ଚାଲିବା କଣ୍ଡିସନରେ ମୋତେ ଛାଡ଼ିଲେ, ମୁଁ ଘରେ ଆସି ପହଞ୍ଚିଲି।
ଯେତେବେଳେ ଆପଣ କହୁଥିଲେ ଆପଣଙ୍କ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ନବକଳେବର ଥିଲା, ସେତେବେଳେ ବ୍ରହ୍ମ ପରିବର୍ତ୍ତନ କଥା କୁହାଯାଉ, ଦାରୁ ଚିହ୍ନଟ କଥା କୁହାଯାଉ, ଦାରୁକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆଣିବା କଥା କୁହାଯାଉ, ପରମ୍ପରା ଆଧାରରେ ତ ସେବାୟତ କରୁଥିଲେ। କିନ୍ତୁ ଯେତେବେଳେ ପରିଚାଳନା ଦାୟିତ୍ୱ ସରକାରଙ୍କ ଉପରେ ଥିଲା ଏବଂ ବିଭାଗୀୟ ମୁଖିଆ ଆପଣ ଥିଲେ, ସେତେବେଳେ ଏସବୁ ଖବରର ଯେତେବେଳେ ସଫଳତା ଆସୁଥିଲା ଆପଣଙ୍କ ଅନୁଭୂତି କ'ଣ ଥିଲା ଏବଂ ଯେତେବେଳେ ଆହ୍ୱାନପୂର୍ଣ୍ଣ ସମୟ ଆସୁଥିଲା ସେତେବେଳେ ଆପଣ କ'ଣ ଚିନ୍ତା କରୁଥିଲେ?
ରକ୍ତ ମାଂସର ଶରୀର, ମନରେ ଗର୍ବ ବି ଅଛି ଏବଂ ମନରେ ହତାଶ ବି ଅଛି। ଯଦି କେହି କିଛି କହିବ ତାହେଲେ ଆଘାତ ବି ଲାଗେ। ମୁଁ ସେଇଠୁ ଉର୍ଦ୍ଧ୍ୱରେ ନୁହଁ। ଏବଂ ସାଧାରଣ ଭାବରେ ମୁଁ ପ୍ରଥମରୁ ଯେତେବେଳେ ଏଇଠି ଆଲୋଚନା ଆରମ୍ଭ କଲି, ସଫଳତାର ଶ୍ରେୟ ନିଜେ ନେବାକୁ ବେଶୀ ମନେ କରନ୍ତି ଅଧିକାଂଶ ଲୋକ, ସମସ୍ତେ ନୁହନ୍ତି। ଯେଉଁମାନେ ଯୋଗଜନ୍ମା ବା ଯେଉଁମାନେ ଅସାଧାରଣ, ସେମାନେ ସହଜରେ ଏଇ ବ୍ରାକେଟ୍ ଭିତରେ ରହନ୍ତି ନାହିଁ, ଏଇ ବନ୍ଧନୀ ଭିତରେ। କିନ୍ତୁ ମୁଁ ଜଣେ ସାଧାରଣ ମଣିଷ ଭିତରେ, ରକ୍ତ ମାଂସର ମଣିଷ ହିସାବରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଆପଣଙ୍କ କାମ ସବୁ ଭଲରେ ହେଇଯାଉ। କିନ୍ତୁ ଲୀଳାମୟ ସିଏ ସବୁ କଥାକୁ ସେ କେମିତି କରିବେ ସିଏ ତାର ନିଜର ଖସଡ଼ା ପ୍ରସ୍ତୁତ କରିଥାନ୍ତି ବୋଲି ମୋର ଧାରଣା ହେଲା। କିନ୍ତୁ ଜଗନ୍ନାଥ ଯେତେବେଳେ ନବକଳେବର ହେଇ ବଡ଼ଦାଣ୍ଡକୁ ଆସିଲେ, ସେଇ ଯେଉଁ ସେତେବେଳେ 15-20 ଲକ୍ଷ ଲୋକ ବଡ଼ଦାଣ୍ଡରେ ଥିଲେ। ଜଗନ୍ନାଥ ବାହାରି ଆସୁଛନ୍ତି ମନ୍ଦିର ଭିତରୁ ରଥ ଉପରକୁ। ଓଡ଼ିଆ ଜାତି କ'ଣ, ଭାରତବର୍ଷର ବିଭିନ୍ନ ଦେଶ ବିଦେଶରୁ ମଧ୍ୟ ବହୁ ଭକ୍ତ ଆସିଥିଲେ। ସେଇ ଦର୍ଶନରେ ଯେମିତି ଦୁଇ ହାତ ଆପେ ଆପେ ଟେକି ହେଇଗଲା, ଗୋଟେ ଗର୍ଜନ ଶୁଭୁଥାଏ ଜୟ ଜଗନ୍ନାଥ। ଏବଂ ସେତେବେଳେ ତ ସେ ନିଜେ ସବୁକିଛି, ସମସ୍ତେ ସମର୍ପିତ। ଯେଉଁମାନେ ବଡ଼ଦାଣ୍ଡରେ ଥିଲେ ତାଙ୍କୁ ଛାଡ଼ିଦେଲେ ଯେଉଁ କୋଟି କୋଟି ଲୋକ ଟିଭି ପରଦାରେ ଦେଖୁଥିଲେ, ସମସ୍ତେ ସମର୍ପିତ ହେଇଗଲେ।
ଏସବୁ ପ୍ରଶ୍ନବାଜି କାହିଁକି? ସେ ପ୍ରଶ୍ନବାଜି ସବୁ ପ୍ରଶ୍ନରେ ରହିଗଲା। କେବଳ ଗୋଟିଏ ଉତ୍ତର, ଜଗନ୍ନାଥ। ସେ ଏକମାତ୍ର ସତ୍ୟ, ସେ ଜଗନ୍ନାଥ।
ନିହାତି ଭାବରେ ଅନୁଭୂତି ଅନୁଭବରେ ଅନେକ କଥା ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ସାମଲ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ସମୟ କମ୍ ରହିଛି। ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏବଂ ପରମ୍ପରା ଯେଉଁଭଳି ଢଙ୍ଗରେ ଚାଲିଛି, ସମୟ ବଦଳିଛି, ଅନେକ ଆହ୍ୱାନ ଆସିଛି, ଅନେକ ସଫଳତା ମଧ୍ୟ, ବିକାଶ ମଧ୍ୟ ଆସୁଛି, ଏ ପୁରା ଘଟଣାକୁ ଆପଣ କେମିତି ଦେଖନ୍ତି ଏକଦମ ସଂକ୍ଷେପରେ?
ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା ହେଲା ଦିନଠାରୁ, ଶ୍ରୀମନ୍ଦିର କଥା କହୁଛୁ, ଠାରୁ ବା ପୂର୍ବରୁ ନୀଳମାଧବରୁ କ୍ରମେ କ୍ରମେ ଜଗନ୍ନାଥ ଦାରୁବ୍ରହ୍ମରେ ପରିଣତ ହୋଇ ସମଗ୍ର ଓଡ଼ିଶାର ଗୋଟିଏ ମାନବ ମୈତ୍ରୀ ସଂସ୍କୃତି ପ୍ରଚଳିତ ହେବା ପର୍ଯ୍ୟନ୍ତ ନାନା ବିବର୍ତ୍ତନ ମଧ୍ୟ ଦେଇ ଗତି କରି ଆସିଅଛି। ଏବେ ମଧ୍ୟ ସେ ସଂସ୍କୃତି ଚାଲିଛି। କିନ୍ତୁ ସମ୍ପ୍ରତି ଆମେ ଉପଲବ୍ଧି କରୁଛୁ ଗୋଟାଏ ବସ୍ତୁବାଦର ମୋହ ମଣିଷକୁ ଏପରି ଗ୍ରାସ କରିଦେଇଛି, ଗୋଟେ ଅହଙ୍କାର ପ୍ରମତ୍ତତା ମଣିଷ ଭିତରେ ଏପରି ଭାବରେ ସୃଷ୍ଟି ହେଇଛି, ସେ ଅନେକ ସମୟରେ ଧର୍ମ ବା ଭଗବାନ ତାକୁ ମାନୁନାହିଁ। ଯାହା କହିଲେ ଚମତ୍କାର କଥାଟେ କହିଛନ୍ତି, ବିଫଳତା ସଫଳତା ପ୍ରସଙ୍ଗରେ ଯେଉଁ ପ୍ରସଙ୍ଗ ଉଚ୍ଚାରଣ କରିଛନ୍ତି। ତେଣୁ ଆଜିର ମଣିଷ ପାଖରେ ଆଉ ଜଗନ୍ନାଥ କେବଳ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ କେହି ବଡ଼ ନୁହେଁ, ବଡ଼ ସେ ନିଜକୁ ମନେ କରୁଛି। କିନ୍ତୁ ଏ ସଂସ୍କୃତି ଚାଲୁଛି, ଚାଲିବ।
ନିହାତି ଭାବରେ
କୁହାହେଇଛି ସରିଲା। ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ଚମତ୍କାର ପଦ ଲେଖିଛନ୍ତି, ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। ସେଇ ଜଗନ୍ନାଥ ପ୍ରତ୍ୟେକ ଅନ୍ତର ଭିତରେ ସାକ୍ଷୀ ରୂପେ ରହିଛି। ସେ ନୀରବ ସାକ୍ଷୀ, ସବୁ ଦେଖୁଛି, ସବୁ ଶୁଣୁଛି, ସବୁ ଜାଣୁଛି। ଯାହା ଯେତେବେଳେ ହେବ ସିଏ କରୁଛି, କରୁ କରାଏ ଥାଇ ମୁହିଁ। ସେ ସବୁଗୁଡ଼ାକ କରେ କରାଏ ସର୍ବକର୍ମ ସେଇ ଜଣେ ଲୋକ କରୁଛି, ଜଣେ ସେ କରୁଛି। ଯିଏ ପ୍ରକୃତରେ ଭକ୍ତ, ଶୁଦ୍ଧ ହୃଦୟର ଭକ୍ତ ଯିଏ, ସେ ତାକୁ ଉପଲବ୍ଧି କରେ, ଜାଣେ ଓ ତାକୁ ଚିହ୍ନେ। ଯିଏ ନୁହେଁ ତାକୁ ଚିହ୍ନି ପାରନ୍ତି ନାହିଁ। ତେଣୁ ଜଗନ୍ନାଥ ସଂସ୍କୃତି ଚାଲିଛି, ଚାଲୁଛି ଓ ଭବିଷ୍ୟତରେ ଚାଲିବ ଓ ଭବିଷ୍ୟତରେ ସମଗ୍ର ବିଶ୍ୱକୁ ଏକ ଭାବବିନ୍ଦୁକୁ ଆଣିବା ପାଇଁ ଏ ଜଗନ୍ନାଥ ସଂସ୍କୃତି ହିଁ ଦିନେ ନା ଦିନେ କାର୍ଯ୍ୟ କରେ ବୋଲି ମୋର ଦୃଢ଼ ବିଶ୍ୱାସ। କାରଣ ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ନା ଇସଲାମର, ନା ଖ୍ରୀଷ୍ଟିଆନର, ନା ହିନ୍ଦୁର, କାହାର ନୁହେଁ, ମଣିଷର। ଯେତେବେଳେ ସବୁ ଜାଣିବେ ଯେ କେବଳ ମଣିଷ, ସେତେବେଳେ ସଂସ୍କୃତି ଆହୁରି ନୂତନ ଭାବରେ ଉଦ୍ଭାସିତ ହେବ ଓ ଲୋକେ ମନେ କରିବେ ପ୍ରକୃତରେ ଏ କୌଣସି ସାମ୍ପ୍ରଦାୟିକ ଧର୍ମର ଉର୍ଦ୍ଧ୍ୱରେ ଇଏ ମାନବ ମୈତ୍ରୀର ଧର୍ମ ଜଗନ୍ନାଥ, ତାକୁ ଗ୍ରହଣ କରିବେ।
ଓକେ,